ଆମେ ସେଇ ସନ୍ଧ୍ୟା ଆଡ଼କୁ ଜାଣିଲୁ ସେ ସେଇ ପାଖାପାଖିରେ ଦୁଇ ଜଣ ଥିଲେ, ଝଗଡ଼ାଝାଣ୍ଟି ଲାଗୁଥିଲେ କ'ଣ, ଆଉ ସେ ଲୋକ ତା ହାତରେ କି ଧରିଥିଲା କି କ'ଣ କେଜାଣେ, ସେଇଟା ଆମେ ଜାଣିନୁ। ତା ଦେହରେ ଆମେ ଭାବିଲୁ କି ଯେମିତି ତାକୁ କିଛି ଗୋଇଠା ଫୋଇଠା ମାରିଦେଲା କି କ'ଣ ବୋଲି ଭାବିଲୁ। ଆମେ ସେଇଆ ଭାବିକି ଦେଖିଲୁ, କିନ୍ତୁ ପରେ ଜାଣିପାରିଲୁ କି ସେ ଯେମିତି କିଛି ଜିନିଷ ରଖିକି ତାଙ୍କୁ ଇଏ କଲା ବୋଲି। ଆଉ ସେ ତ
ଏଇଠି ତ ସବୁବେଳେ ଲୋକ ଥାନ୍ତି, ଦୋକାନ ଗୁଡ଼ା ସବୁବେଳେ ଖୋଲି, 24 ଘଣ୍ଟା ଲୋକ ଥାନ୍ତି।
ପ୍ରାୟ ଲୋକ ସବୁ ଥିଲେ, କିନ୍ତୁ କେହି ଆଉ ସେ ଧରାଧରି କଲେନି କି ଇଏ କଲେନି। ସେ ହଠାତ୍ କରି ତାଙ୍କ ଜୀବନ ପଳେଇଲା। ଆଉ ତାକୁ କିଛି ଲୋକ ନେଇକି ବି ଗଲେ, ନେଇଗଲାକୁ ସେ ରହିଲେନି, ବଞ୍ଚି ସରିଗଲେ।
କ'ଣ ହେଇଛି ବୋଲି ଭାବୁଛନ୍ତି କି ଝଗଡ଼ା ଝାଣ୍ଟି, ପଇସା ପତ୍ର କିଛି ଆପଣ ଅନୁମାନ କରୁଛନ୍ତି
ଆମେ ସେଇଟା କହିପାରିବୁନୁ କ'ଣ ପାଇଁ ହେଇଛନ୍ତି। ତାଙ୍କର ଆସିଲେ ପାଟିତୁଣ୍ଡ ହେଲେ, ପାଟିତୁଣ୍ଡରେ ସେ ବୋଧେ ଜିନିଷ କିଛି ରଖିଥିଲା ଯେ ସେ ତାର ମାରିଦେଲା।
ଆମେ ତ ଯେବେ ରାତିରେ ସେ ଦେଖିଲୁ ଏଠି ମାନେ ଏତେ ବ୍ଲଡ଼ ପଡ଼ିଛି, ଆମ ମାନେ କହିବୁ କ'ଣ, ମାନେ ଆମେ ଆନ୍ସର୍ ଆମେ କିଛି ଦେଇପାରିଲୁନି କିଛି ଆଉ, ମାନେ ଏମିତି ଜିନିଷ ଦେଖିଗଲା। କ'ଣ କହିବା କୁହ, ଏସବୁ ଜିନିଷ ଘଟିଗଲା। ଆଉ ଚିହ୍ନା ପିଲାଟେ ବି ଥିଲା, ଆମେ ଜାଣିଛୁ ତାଙ୍କୁ ଟିକେ। ଆଉ ଏ ଜିନିଷ ଦେଖିବା କ'ଣ କହିବୁ କୁହ। ଆଉ ରାତି ପାଖାପାଖି 8:30 9ଟା ବେଳକୁ ମୋତେ ଫୋନ୍ ଆସିଲା, ମୋତେ ଯେମିତି ଏମିତି ଜିନିଷ ହେଇଛି, ଆଉ ସେ ଗୋଟେ ଆମ ଭାଇଙ୍କ ସାଙ୍ଗ ହେଇଛି ଏମିତି। ତ ମୁଁ ଗୋଟେ ଆସିଲା, ଆସିଲାକୁ ଏସବୁ ଜିନିଷ ସବୁ ବ୍ଲଡ଼ ଦେଖିଲା। ଆଉ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଏପର୍ଯ୍ୟନ୍ତ କିଛି କଥା ଜଣାପଡ଼ୁନି ଜିନିଷ କ'ଣ ହେଇଛି କ'ଣ ନାହିଁ। ଯେଉଁ ଲୋକ ଯାହା କଥା କହେ ସେ ଜିନିଷ ଆମେ ଶୁଣୁଛୁ, ଆଉ କିନ୍ତୁ କନଫର୍ମ କିଛି ହେଇଛି କ'ଣ ଆମେ କହିପାରୁନୁ କିଛି କାଇଁ, ସେଟା ଜାଣିନୁ ଆମେ କିଛି କାଇଁ।
ସ୍ଥିତି ଏବେ?
ଗତକାଲି ରାତିରେ କମ୍ପ୍ଲେନାଣ୍ଟ ଚିତ୍ତରଞ୍ଜନ ଆଚାର୍ଯ୍ୟ ବରଟୋଲି ଗାଁର, ସିଏ ଆସିକି ଝିରପାଣି ଥାନା ରିପୋର୍ଟ ଦେଇଥିଲେ, ତାଙ୍କ ଭାଇ ନିହାରଞ୍ଜନ ଆଚାର୍ଯ୍ୟକୁ ଦୁଇ ଜଣ ଅଭିଯୁକ୍ତ ଧାରୁଆ ଅସ୍ତ୍ର ଦ୍ୱାରା ମାରିଦେଇଛନ୍ତି ବୋଲି। ସେ ଉପରେ ଆମର କେସ୍ ହେଇଛି, ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି। ଆଉ ଡେଡ଼୍ ବଡି ଆଇଜିଏଚ୍ରେ ଅଛି। ଆଜି ପୋଷ୍ଟମର୍ଟମ୍ ପରେ ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଇନଭେଷ୍ଟିଗେସନ୍ ସାହାଯ୍ୟ କରାଯିବ। ବର୍ତ୍ତମାନ ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ମାର୍କେଟରେ ସେମାନଙ୍କ ଭିତରେ କୌଣସି କାରଣ ଯୋଗୁଁ ବଚସା ହେଇଥିଲା, ତାପରେ ସେ ତାକୁ କିଛି ଧାରୁଆ ଅସ୍ତ୍ର ଦ୍ୱାରା, କେବଲ ସିଂ ତା ନାଁ, ସେ ତାକୁ ମାରିଦେଇଛି ବୋଲିକି ଜଣାପଡ଼ୁଛି। ଆଉ ଅଧିକ ତଦନ୍ତ ଚାଲିଛି, ଫର୍ଦର ଯାହା ଆସିବ।
ଏମାନେ ଏଥିରେ ଆଉ ଦୁଇରୁ ଅଧିକ ଅଛନ୍ତି କି ନା ସେ ଦୁଇ ଜଣ ହିଁ ଅଛନ୍ତି ଯାହାକୁ ଆପଣ ଡିଟେନ୍ କରିଛନ୍ତି?
ବର୍ତ୍ତମାନ ତ ସେମାନେ ହିଁ ଅଛନ୍ତି, ଦୁଇ ଜଣଙ୍କର ନାଁ ବି ସେମାନେ ଦେଇଛନ୍ତି, ବାଇ ନେମ୍ ହେଇଛି ଏଫଆଇଆର୍, ଆଉ ସେମାନଙ୍କୁ ଆମେ ଡିଟେନ୍ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଦେଖାଯିବ।
ଯିଏ ମୃତ ତାଙ୍କ ନାଁରେ ଅନ୍ୟରୁ କିଛି ଅଲଗା ମାନେ ପୂର୍ବରୁ କିଛି ଥିଲା କି ଅଭିଯୋଗ କିଛି ଏମିତି ଅନ୍ୟ କୌଣସି?
ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଯାଏଁ କିଛି ଜଣାପଡ଼ୁନି, ଇନଭେଷ୍ଟିଗେସନ୍ ଚାଲିଛି।